ନମସ୍କାର ସାଙ୍ଗମାନେ, ଆପଣମାନେ କେବେ ଭାବିଛନ୍ତି କି ଯେଉଁ ସୋସିଆଲ ମିଡ଼ିଆରେ ଦେଶର ବଡ଼ ବଡ଼ ରାଜନୈତିକ ଦଳ ନିଜର ପ୍ରଚାର କରନ୍ତି, ସେଠାରେ ହଠାତ୍ ଏକ କାଳ୍ପନିକ ଦଳ କକ୍ରୋଚ ଜନତା ପାର୍ଟି କିଭଳି ଟ୍ରେଣ୍ଡ କରୁଛି? ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଜାଣିବା ଏହି କକ୍ରୋଚ ଜନତା ପାର୍ଟିର ପ୍ରକୃତ ସତ୍ୟତା କ'ଣ। ଆଜି କିମ୍ବା କାଲି ଇନଷ୍ଟାଗ୍ରାମ ରିଲ୍ସ କମେଣ୍ଟକୁ ଯାଆନ୍ତୁ, ଆପଣଙ୍କୁ ପ୍ରତି ଦ୍ୱିତୀୟ ଭିଡ଼ିଓରେ ଏହି ନାଁ ଦେଖିବାକୁ ମିଳିବ, ଯେଉଁଠି ଏମାନେ ନିଜର ଚିହ୍ନ କକ୍ରୋଚ ବୋଲି କହିଛନ୍ତି ତ କେଉଁଠି ନିଜର ସପୋର୍ଟର୍ସ ବୋଲି ଦାବି କରିଛନ୍ତି। ଲୋକେ ଏହାକୁ ଏକ ସାଧାରଣ ମିମ୍ସ ବୋଲି କହୁଛନ୍ତି, କିନ୍ତୁ ଏହା କେବଳ ଏକ ସାଧାରଣ ଟ୍ରେଣ୍ଡ ନୁହେଁ। ଏଠାରେ ବୁଝିବାକୁ ଚେଷ୍ଟା କରନ୍ତୁ, ଏହା ହେଉଛି ମିମ୍ସ ମାର୍କେଟିଂ ଏବଂ ଆଲଗୋରିଦମ ହ୍ୟାକ୍ର ଏକ ଜ୍ୱଳନ୍ତ ଉଦାହରଣ। ଯେତେବେଳେ ଏକ ବ୍ୟକ୍ତି କୌଣସି ପୋଷ୍ଟରେ କମେଣ୍ଟ କରେ, ଅନ୍ୟମାନେ କ୍ୟୁରିଓସିଟି ବା କୌତୂହଳରେ ସେଥିରେ ରିପ୍ଲାଏ କରନ୍ତି। ଫଳରେ ଇନଷ୍ଟାଗ୍ରାମର ଆଲଗୋରିଦମ ଭାବେ ଯେ ଏହି ପୋଷ୍ଟରେ ବହୁତ ଅଧିକ ଏନଗେଜମେଣ୍ଟ ରହିଛି ଏବଂ ସେ ଏହି ଭିଡ଼ିଓକୁ ଆହୁରି ହଜାର ହଜାର ଲୋକଙ୍କ ପାଖକୁ ପୁସ୍ କରେ। କିନ୍ତୁ ଏହାର ଏକ ଦ୍ୱିତୀୟ ଦିଗ ମଧ୍ୟ ରହିଛି। ଏହା ପ୍ରକୃତରେ ଆଜିର ଯୁବପିଢ଼ିଙ୍କ ଦ୍ୱାରା ବାସ୍ତବ ରାଜନୀତିକୁ ଦର୍ଶାଇଛନ୍ତି। ଯେତେବେଳେ ସାଧାରଣ ଜନତା ପ୍ରକୃତ ନେତା ଏବଂ ପ୍ରତିଶ୍ରୁତିରେ ବିରକ୍ତ ହୋଇଛନ୍ତି, ତ ସେଇଥିପାଇଁ ସେମାନେ ଏମିତି ଏକ କାଳ୍ପନିକ କକ୍ରୋଚ ଜନତା ପାର୍ଟି ଗଢ଼ି ନିଜର ଅସନ୍ତୋଷକୁ ଜାହିର କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଇ 5 ଦିନ ମଧ୍ୟରେ ଇନଷ୍ଟାଗ୍ରାମରେ 10 ମିଲିୟନ ଫଲୋଅର୍ସ କମ୍ପ୍ଲିଟ୍ ହେଇସାରିଲାଣି, ଯାହାକି କଂଗ୍ରେସ ଏବଂ ବିଜେପିର ଫଲୋଅର୍ସଠୁ ବି ଅଧିକ। କିନ୍ତୁ ଏଠାରେ ସବୁଠୁ ବଡ଼ କଥା ହେଉଛି, ଏହା କେବଳ ଗୋଟେ ମିମ୍ସ ପେଜ୍ ହେଇକି ରହିଯିବ ନା ଆଗକୁ ଏହା ଗୋଟେ ପଲିଟିକାଲ ପାର୍ଟି ହେବ, ଏହା ଆଗକୁ ଜଣାପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି, ଏହା କେବଳ ଏକ ସମୟ ନଷ୍ଟ କରୁଥିବା ଏକ ଟ୍ରେଣ୍ଡ ନା ଏହା ପଛରେ କିଛି ଗମ୍ଭୀର ଉଦ୍ଦେଶ୍ୟ ରହିଛି? କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।